ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି ସକାଳ 5ଟା। ଚାଲନ୍ତୁ ରେଡ଼ି କରିଦେବା। କ'ଣ ଆଜି ବିଶେଷ କ'ଣ ଜାଣିଥିବେ ନିଶ୍ଚିନ୍ତ। ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମୋର ଛୋଟ ବଡ଼ ଭାଇ ଆଉ ଭଉଣୀମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ପତ୍ର କାଟିକି ଧୋଇ ଦେଇଛି। ଏଠି ବି ପିଠଉ ବନେଇ ଦେଇଛି, ଏଠି ତା'ର ନଡ଼ିଆର ପୁରଟା ବି ବନେଇ ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ପିଠା କରିଦେବା। ମୁଁ ଗ୍ୟାସ୍ରେ ବି କଢ଼େଇ ବସେଇ ଦେଇଛି, ପାଣି ଗରମ କରିଦେଇଛି। ଏବେ ପିଠାଟା ବସେଇ ଦେଇକି ଜଲ୍ଦି ଜଲ୍ଦି ପୂଜା ବି କରିବି, ଆଉ ପୁଅ ଝିଅ 2 ଜଣ ସ୍କୁଲ ବି ଯିବେ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ବହୁତ ବି ଅନ୍ଧାର ଅଛି। ଚାଲନ୍ତୁ ମୁଁ କେମିତି କରୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଏଣ୍ଡୁରି ପିଠା ଦେଖନ୍ତୁ, ହେଇଗଲା ମୋ ଏଣ୍ଡୁରି ପିଠା। ଏବେ ତାକୁ ଚାଲନ୍ତୁ ଇଟିଲି ଛାଞ୍ଚରେ ଦେଇକି ଗରମ କରିବା ବା ସିଝେଇ ଦେବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଝିଅ ବି ଉଠିନି, ପୁଅ ବି ଉଠିନି, ଶୋଇଛନ୍ତି। ମୁଁ ପାଣି ଗରମ କରିଦେଇଛି ତାଙ୍କ ଲାଗି। ମୁଁ କହିଲି ମୁଁ କାମ ସାରିକି ତାଙ୍କୁ ଡାକିବି, ସେଥିପାଇଁ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପିଠା କରିନେବା। ଏଇଠି ମୁଁ ପିଠା ବସେଇଦେଲି। ଆଉ ଏବେ ଯିବା ପୁଅ ଝିଅଙ୍କୁ ଡାକିବା। ଶୋଇଛନ୍ତି, ଉଠିନାହାନ୍ତି। ଅନ୍ଧାର ଅଛି ବହୁତ।